ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାମଲ ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଦ୍ୱିତୀୟ ରଜ। ଆଜି ବି ରଜ ସଂକ୍ରାନ୍ତି ବି କୁହନ୍ତି। ଆଜି ହେଉଛି ମଙ୍ଗଳବାରରେ ପଡ଼ିଛି ବା ଏହାକୁ ମଙ୍ଗଳ ସଂକ୍ରାନ୍ତି ବି କୁହନ୍ତି। ମୁଁ ତ ଆଜି ପ୍ରଥମ ଥର ମଙ୍ଗଳ ସଂକ୍ରାନ୍ତି ଉପାସ କରିବି। ଆପଣମାନଙ୍କୁ ପୂଜା ଦେଖେଇବି, କିଭଳି ମୁଁ ମଙ୍ଗଳ ସଂକ୍ରାନ୍ତି ଉପାସ ପୂଜା କରିବି ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଭଲ କି ଖରାପ ଜାଣିପାରିବେ। ଏଇଟା ମୋର ଛୋଟ ରିକ୍ୱେଷ୍ଟ, ଆପଣମାନେ ରଖିବେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ଆମେ ଯେକୌଣସି ଭିଡ଼ିଓ କରୁଛୁ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଗୋଟେ କଥା, ଆପଣମାନେ ଯଦି ଆମର ସର୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ID ନାଁ ହେଉଛି ସାମଲ ଏକ୍ସପ୍ରେସ୍। ସେଥିରେ ବି ବହୁତ ସାରା ସର୍ଟ ଭିଡ଼ିଓ ଦେଖିପାରିବେ। ଏବେ ମୁଁ ଆପଣମାନଙ୍କୁ ପୂଜା ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ପୂଜାକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ଆପଣମାନେ ମଙ୍ଗଳ ସଂକ୍ରାନ୍ତି କରନ୍ତି କର କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୁଁ ତ କରୁଛି। ଆପଣମାନେ ଦେଖନ୍ତୁ, ମୁଁ କେଉଁଭଳି ଭାବେ କରୁଛି ମଙ୍ଗଳ ସଂକ୍ରାନ୍ତି। ଆଜି କେତେ ଭଲ ଦିନ, ବହୁତ ଶୁଭ ଦିନ। ଆଜି ରଜରେ ମଙ୍ଗଳ ସଂକ୍ରାନ୍ତି ପଡ଼ିଛି। ଆପଣମାନେ ଦେଖନ୍ତୁ, ମା ମଙ୍ଗଳାଙ୍କର ଆଜି ବ୍ରତ ଯାହା କୁହନ୍ତି। ଆପଣମାନେ କିଏ କରନ୍ତି, ମୋତେ ତ କମେଣ୍ଟରେ କହିବେ, ମଙ୍ଗଳ ସଂକ୍ରାନ୍ତି କରନ୍ତି କି ନାହିଁ। କୌଣସି ବି ଆବଶ୍ୟକ ଜିନିଷ ନୁହଁ ଏଥିରେ, କେବଳ ଗୁଆ ପଇସାରେ ହିଁ କରନ୍ତି ମଙ୍ଗଳ ସଂକ୍ରାନ୍ତି ବ୍ରତ। ତମ୍ବା ପଇସା ଆଉ ଗୁଆରେ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ କଳସ ବସାଇ ଦେଇଛି। କଳସରେ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଦେଇ ଦେଇଛି। ବର୍ତ୍ତମାନ ମୁଁ ଗୁଆ ପଇସାକୁ କ୍ଷୀରରେ ଧୋଇକି ବସାଇ ଦେଇଛି। ସେଥିରେ ସିନ୍ଦୁର ଆଉ ଚନ୍ଦନ ଦେଇଦେବି। ଦୀପ ଲଗେଇ ଦେଇଛି। ଦୀପ ଲଗେଇ ଦେଇକି ବସେଇ ଦେଇଛି ଠାକୁରଙ୍କ ପାଖରେ। ମୁଁ ତ ଆଗରୁ କେବେ କରିନି, ଏଥରକ ଫାଷ୍ଟ ଟାଇମ୍ ପାଇଁ କରୁଛି। ଆଗରୁ ମୋ ଶାଶୁ କରୁଥିଲେ ଏଇ ପୂଜାକୁ, ସେ ବର୍ତ୍ତମାନ ଛାଡ଼ିଦେଲେ। ମୁଁ ଏଇ ବର୍ଷ ଠାରୁ ଆରମ୍ଭ କରିଛି। ଆଉ ଜଣେ ମୋର ଶାଶୁ କରନ୍ତି, ସେ ମୋତେ ଏବେ କହିଦେଉଛନ୍ତି, ମୁଁ କରୁଛି। ମୁଁ ଆଗରୁ କରିଥିଲେ ତ ଜାଣିଥାନ୍ତି, କିନ୍ତୁ କରିନି। ସେଥିପାଇଁ ସେ ମୋତେ ସବୁକିଛି କହିଦେଉଛନ୍ତି, ମୁଁ ସେଥିପାଇଁ କରୁଛି। ଏହି ପୂଜାରେ କୌଣସି ବି ଭୋଗ ଅଧିକ କରିବାର ଦରକାର ନାହିଁ। କେବଳ ଠାକୁରଙ୍କ ପାଖରେ କଞ୍ଚା କ୍ଷୀର ଆଉ କଦଳୀରେ ହିଁ ଭୋଗ ହୁଏ। ଆଉ ଯାହା ଯିଏ ଅଧିକରୁ ଅଧିକ ଚାହିଁବ ସେ କରିପାରିବ, କିନ୍ତୁ ମାନେ ଆମ ହିସାବରେ ଯେଉଁମାନଙ୍କର କମ୍ ପଇସା, ସେମାନେ ଚାହୁଁଥିବେ, କିନ୍ତୁ କହିବେ କି ଠାକୁରଙ୍କ ପାଇଁ ଭୋଗରାଗ ଅଧିକ ଦରକାର। କିଛି ବି ଭୋଗରାଗ ଦରକାର ନାହିଁ, କେବଳ କଞ୍ଚା କ୍ଷୀର ଆଉ କଦଳୀରେ ହିଁ ଠାକୁରଙ୍କର ପୂଜା କରାଯାଏ। ମୁଁ ବି ସେଇଭଳି କଞ୍ଚା କ୍ଷୀର ଓ କଦଳୀରେ ହିଁ ଭୋଗ କରୁଛି। ଆଜି ଯେହେତୁ ମୁଁ ନୂଆ କରିଛି, ସେଥିପାଇଁ ମୋ ଶାଶୁ କହିଲେ କି ନଡ଼ିଆଟେ ପିଟି ଦେବା ପାଇଁ। ମୁଁ ସେଥିପାଇଁ ନଡ଼ିଆଟେ ପିଟି ଦେଇଛି। ଆପଣମାନେ ଦେଖନ୍ତୁ, ମୁଁ କିଭଳି ଭାବରେ ପୂଜା କରୁଛି। ଆପଣମାନଙ୍କୁ ମୋ ପୂଜା ଭଲ ଲାଗିବ କି କ'ଣ ମୁଁ ଜାଣିନି, ତଥାପି ତ ମୁଁ ପୂଜା କରୁଛି। ଆପଣମାନଙ୍କୁ ଯଦି ମୋ ପୂଜା ଭଲ ଲାଗିବ, ତାହେଲେ କମେଣ୍ଟରେ କହିବେ। ଏହି ପୂଜାଟି ତ କେବଳ ମାନେ ବାହା ହେଇସାରିଥିବା ଝିଅମାନେ ହିଁ କରନ୍ତି। ଆଉ ଆପଣ କେଉଁମାନେ ମ୍ୟାରେଡ଼୍ ଝିଅମାନେ ଏହି ବ୍ରତ କରୁଛନ୍ତି, ମୋତେ ତ କମେଣ୍ଟରେ କହିବେ। ଆଉ କିଭଳି ଭାବେ ହୁଏ ମୋତେ ବି କହିବେ। ମୁଁ ତ ଏଇଭଳି ଭାବରେ କରିଛି, ଆପଣମାନେ କିଭଳି କରନ୍ତି ମୋତେ କହିବେ।
ବର୍ତ୍ତମାନ ବର୍ଷା ପକାଉଛି। ବହୁତ ସମୟ ଅପେକ୍ଷା କଲା ପରେ ଏବେ ଟିକେ ଜଷ୍ଟ କମ୍ ବର୍ଷା ହେଉଛି, ସେଥିପାଇଁ ଆମେ ଆସିଲୁ ପୂଜା କରିବା ପାଇଁ। ନହେଲେ ବହୁତ ସକାଳୁ ବି ଆମେ ପୂଜା କରି ଦେଇ ସାରନ୍ତୁନି, କିନ୍ତୁ ବର୍ଷା ପାଇଁ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିଲା। ଆପଣମାନେ ଦେଖନ୍ତୁ, ସେଠି କେତେ ସାରା ପାରା ଖାଉଛନ୍ତି ଚାଉଳ। ବର୍ଷା ହେଲେ ତ ପାରାମାନେ ଆସନ୍ତି ଖାଇବା ପାଇଁ ଚାଉଳ। ଆପଣମାନେ ଦେଖନ୍ତୁ।
ମା ତୋ ପାଦ।
ବର୍ତ୍ତମାନ ତ ପୂଜା ସରିଗଲା। ଏବେ ପୂଜା ସବୁ କିଛି ସରିଗଲାଣି। ମୁଁ ଏବେ ଠାକୁରଙ୍କୁ ଜୁହାର ହେଇକି ଯିବି। ସେଠି ବସିଛନ୍ତି ଶ୍ୱଶୁର, ସେଠି ବି ମୋର ଜଣେ ବଡ଼ ଦେଢ଼ଶୁର ଅଛନ୍ତି, ତାଙ୍କୁ ବି ମୋର ଜୁହାର ହେବାର ଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ O share ବି।